ଆଜି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଫାଣ୍ଡି ଅଧୀନ ଭାଗୁଡି ଘାଟି ନିକଟରେ ଏକ ମାରୁତି ସ୍ୱିଫ୍ଟ ଡିଜାର କାର ଭାରସାମ୍ୟ ହରାଇ ରାସ୍ତାର ବାମ ପାର୍ଶ୍ୱକୁ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା ୫ ଜଣ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନାଯୋଗ୍ୟ, ଭବାନୀପାଟଣା ଅଞ୍ଚଳର ୫ ଜଣ ବ୍ୟକ୍ତି କୌଣସି କାମରେ ଏକ OD 08 K 7878 number ବିଶିଷ୍ଟ ମାରୁତି ସ୍ୱିଫ୍ଟ ଡିଜାର କାର ଯୋଗେ ବିଶାଖାପାଟଣା ଯାଇ ଭବାନୀପାଟଣା ଅଭିମୁଖେ ଫେରୁଥିବା ସମୟରେ କୋଲନରା ବ୍ଲକ ମୁକୁନ୍ଦପୁର ନିକଟସ୍ଥ ଭାଗୁଡି ଘାଟି ନିକଟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଗାଡ଼ିରେ ଥିବା ୫ ଜଣଙ୍କ ମଧ୍ୟରୁ ରାଜେଶ କୁମାର ସାହୁ ନାମକ ବ୍ୟକ୍ତିଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ଅନ୍ୟ ୪ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି ଏବଂ ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ଓ ଧୀରୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, News 2 Odia.